ଆଜି ଦେଖନ୍ତୁ ଚତୁର ବିଲୁଆ କାହାଣୀ। କେମିତି ଖାଇ ଦେଇକି ଠକି ଦେଇ ପଳଉଥିଲା। ଲୋକ ଭାବୁଥିଲେ ଧରି ପାରିବେନି, କିନ୍ତୁ ଭଲ କି ଧରି ନେଲେ। ଭାଇ, ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ପାଖାପାଖି ଖାଇସାରିଲାଣି, କିଛି ବାଜୁନି। କହୁଛି ମୋର ଆସିବନି ଆମାଜନ ପେ ତ ସେ କହିବନି।
ଆପଣମାନେ ଦେଖିପାରୁଥିଲେ, ଇଏ ଜଣେ ହେଉଛନ୍ତି ଡିଜିଟାଲ ଠକ। ଏଇଭଳିଆ ଠକଙ୍କୁ ଧରିଲେ ଲୋକେ ଉତ୍ତମ ମଧ୍ୟମ ଦେଇକି କେମିତି ବିଦା କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ୟାକୁ କାହିଁକି ଧରିଲେ, କେମିତି 18 ଟଙ୍କିଆ ସିଗାରେଟ୍ ଖାଇକି ବାଳକଟି ବୁଲୁ, ସରି, ବାଳକ ନୁହେଁ, ଯୁବକ ହେଇଗଲେଣି, କିନ୍ତୁ ବାପା ପଇସା ପଠାଉଛନ୍ତି ବୋଲି କହିକି ଖୁବ୍ ଖାଉଥିଲେ। ଆଉ ଲୋକମାନେ ଧରିନେଲେ। ପଚାରିଲାଠୁ ହିଷ୍ଟ୍ରି ମଧ୍ୟ ଦେଖାଉନାହାନ୍ତି। ଦେଖନ୍ତୁ ବାଳକଟି କ'ଣ କହୁଛନ୍ତି, ମୋର କିଛି ଭୁଲ ନାହିଁ, ମୁଁ ଦେଉଥିଲି, ଖାଉଥିଲି। ବାପା 18 ଟଙ୍କିଆ ସିଗାରେଟ୍ ଖାଉଥିଲେ, ବାପା ପଇସା ପଠାଉଛନ୍ତି। ଆଉ କିଛି କହିବାର ଅଛି ସେଥିରେ? ହେଇଲୋ, ମାନିଲେ ଯେ ଭୁଲ କରିଛନ୍ତି। କାହିଁ ଭାଇ, ସେ ଭୁଲ କରିଛନ୍ତି ନା? କେତେ ଟଙ୍କା? 1000 ଟଙ୍କା ଖାଇଦେଲେଣି। ପୁଅ, ତୁ ଯାଇପାରିବୁନି କହୁଛନ୍ତି, ଯାଇପାରିବୁନି। ଭୁଲ କରୁଛୁ ନା, ପଇସା ଦେଇକି ଯିବୁ। ବାପା ପଇସା ପଠାଉଥିଲେ, ତୁ କାହିଁକି ଏମିତି କରିଥିଲୁ? ଆଜ୍ଞା, ଏଇଭଳି ଚୋର ଡକାୟତ ବହୁତ ବୁଲୁଛନ୍ତି। ମୁଁ ମଧ୍ୟ ଗୋଟେ ଦୋକାନ ଯେତେବେଳେ କରିଥିଲି, ଦୋକାନରେ ଏମିତି କିଛି ଯୁବକ ଆସିକି ବିଭିନ୍ନ ପ୍ରକାର ଆପ୍ ଦେଖେଇବେ। ଫୋନପେ ନୁହେଁ କି ଗୁଗୁଲ୍ ପେ ନୁହେଁ, ଆମାଜନ୍ ପେ ମଧ୍ୟ ନୁହେଁ, ସେ କେଉଁଥିରୁ ପେ କରନ୍ତି? ଏମିତି କରନ୍ତି 2ରୁ 3 ଥର ଏବଂ ମୁଁ ମଧ୍ୟ ଏମିତି ଧରିଥିଲି। ଧରିବା ଶେଷରେ ଉତ୍ତମ ମଧ୍ୟମ ଖାଇକି ଯାଇଥିଲେ ଏବଂ ପଇସା ମଧ୍ୟ ଦେଇଥିଲେ। ଇଏ ମଧ୍ୟ ଏଇଭଳି ଏକ ଘଟଣା ଘଟିଛି।
ଦୋକାନରେ ଭୁଲ କରିଛୁ ନା ମୋ ପାଖରୁ? ତାମାନେ ଆଉ କାହା ପାଖରୁ ଭୁଲ କରିଥିବୁ? ମୁଁ ସିନା ଧରିଲି ବୋଲି, ଆଉ କେହି ଧରି ନଥିବେ।
ନାଇଁ ନାଇଁ ଭାଇ, ଖାଲି ଆପଣଙ୍କ ଦୋକାନରୁ ନୁହେଁ, ଇଏ ଏମିତି କେତେ ଦୋକାନରୁ ଖାଇସାରିବଣି। ଜମା ବି ୟାକୁ ଛାଡ଼ନ୍ତୁ ନାହିଁ ଭାଇମାନେ। ୟାକୁ ଧରିକି ଭଲକି ଉତ୍ତମ ମଧ୍ୟମ ଦିଅନ୍ତୁ, ତା ପରବର୍ତ୍ତୀ ସମୟରେ ଥାନାରେ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ସେ କେଉଁ ଆପ୍ ଦ୍ୱାରା କେତେ ଏମିତି ଖାଇବଣି, ସମସ୍ତଙ୍କର ଲିଷ୍ଟ ଦେଲା ପରେ ହିଁ ଯିବ। ବାପା, ବାପାରେ, ଏଇଠି ଖାଇସାରିବୁ ପେଟେ, ତାପରକୁ ଯିବୁ।
ଗାଁ ନାଁ କହୁନୁ।
ଓ କହୁନୁ, ତମ ଗାଁ ନାଁ କହିଦେ, କେଉଁ ଗାଁରୁ ତୁ ଆଇଛୁ କହୁନୁ। ନା, ସେଗୁଡ଼ା କିଛି କହିବନି।
କହିଲ ସବୁତକ ଭାଇ, ସବୁତକ ଭାଇ ମୋଠୁ ହିଁ ନେଇଛନ୍ତି ସବୁ। ଭାଇ, ମୋତେ ଆସିକି କହିଲେ ଥଣ୍ଡା ଦେଖା, ଥଣ୍ଡା ଦିଅ ଏଇନା ସାଙ୍ଗେ ସାଙ୍ଗେ। ମୁଁ ଭାଇ, ମୋତେ ମୋ ପାଖକୁ ଏଇନା ଆଜି ଗୋଟେ ଦୋକାନ ତିନି ଥର ଭିତରେ, ଦୋକାନ ମୁଁ ଆସିକି 9ଟାରୁ ଖୋଲିଲେଣି, ସେ ମୋ ପାଖକୁ ତିନି ଥର ଆସିକି ଖାଇଲେଣି। କହିଲେ
ଏ ଦେଖ, ଏ ଭାଇ ବି ବାହାରିଲେ। ମାନେ ସେ କେତେ ଖାଉଛି ଲୋ ମା, କେତେ ସାହସ ତାର। ଛୋଟିଆ ପିଲାଟି, ନଣ୍ଡା ହେଇଛୁ ଏତେ। ଦେଖୁନ, ବେକରେ ଗୋଟେ ଟାଟୁ କରିଛି, କେମିତି ଛକି ଚିତ୍ରରେ ସେ କାଟିଛି ଚୁଟି ଦେଖ, ଆଉ ତାର ହାବନାବ ଦେଖ। ତାର ଟିକେ ବୋଲି ରିଏଲାଇଜ୍ ନାହିଁ। ମୁଁ କାହାକୁ ଅନଉଛି ବୋଧେ, ଆଉ କିଏ ସାଙ୍ଗସାଥି ଅଛନ୍ତି ବୋଧହୁଏ। ହଁ ତ ନିଶ୍ଚୟ, ନହେଲେ ସେ ଆକୁ ତାକୁ ଅନଉଛି କାହିଁ? ଖସିବାର ବାଟ ଖୋଜୁଛି ବୋଧେ। ହଉ ହଉ ହଉ।
ହଉନଥିଲା, ଅନ୍ୟ ଲୋକ ଛାଡ଼ୁଥିଲା, ସାଉଣ୍ଡ ହଉଥିଲା। ମୁଁ ଟିକେ ଫ୍ରି ହେଲା ଆସିକି ମୁଁ ଦେଖିଲା ଆସିକି ସାଉଣ୍ଡ ହଉନି, ସାଉଣ୍ଡ ହଉନି। ତାପରେ ମୁଁ ତାଙ୍କୁ ପଚାରିଲା ଆସିକି, ସେ ମୋତେ କହୁଛନ୍ତି ନାଇଁ ନାଇଁ।
କିଛି ହେଇନି।
ନାଇଁ, ହବ କ'ଣ, ହେଇନି, ଅବିକା ହବାକୁ ଯାଉଛି, ଅପେକ୍ଷା କର ପୁଅ। ସେ ବୁମ୍ ଆଗରେ ସିନା କିଛି କହୁନୁ, ଖାଲି କ୍ୟାମେରା ବନ୍ଦ ହେଲେ ତୋର କ'ଣ କୁଆଡ଼ୁ ହେଇଯିବ। ଅପେକ୍ଷା କର ର। କାହାକୁ ଗୋଟେ ଖୋଜୁଛି ସିଏ ଭାଇ, ଦେଖ, ତା ପଛରେ ଦେଖ।
ଭାଇ, କିଛି ନାହିଁ।
ସତ କି ମିଛ କହିଦେଇ ଯାଉନୁ।
ନାଇଁ ନାଇଁ, ମୁଁ ପିସିଆର ଫୋନ।
ଏଇଭଳିଆ ଡିଜିଟାଲ ଠକମାନଙ୍କରୁ ଟିକେ ସାବଧାନ ରୁହନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।